ବନ୍ଧୁମାନେ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କଟକ ଏସ୍ସିବି ମେଡିକାଲର ମୁର୍ଦ୍ଦାଘର ବହୁତ ପୁରୁଣା ଭାବେ ସଭିଙ୍କୁ ପରିଚିତ। ଆଜିକୁ 10 ବର୍ଷ ପୂର୍ବେ ଟାଉନ୍ ହସ୍ପିଟାଲ ଠାରୁ ମାତ୍ର 5 କିଲୋମିଟର ଦୂରରେ ଏହି ମୁର୍ଦ୍ଦାଘରଟି ତିଆରି ହୋଇଥିଲା। ମୁର୍ଦ୍ଦାଘର ହୋଇଥିବାରୁ ଆଖପାଖରେ ସେତେ ଜନବସତି ନଥିଲା। କରିମ ଚାଚାଙ୍କ ରିଟାୟାର୍ଡ ପରେ ମୋର ସେଠି ପୋଷ୍ଟିଂ ହୋଇଥିଲା। ନୂଆ ନୂଆ ଚାକିରି ପାଇଥିବାରୁ ମୁଁ ବହୁତ ଖୁସି ଥିଲି। ରାତି ଡ୍ୟୁଟିରେ ଅଧିକ ଦରମା ମିଳୁଥିବାରୁ ମୁଁ ସେଠି ନାଇଟ୍ ଡ୍ୟୁଟି କରିବା ଷ୍ଟାର୍ଟ କରିଦେଇଥିଲି। ମୁର୍ଦ୍ଦାଘରେ ଚାକିରି ମୋ ପାଇଁ ମୁସ୍କିଲ ନଥିଲା, କାରଣ ସେଠି ଶବଗୁଡ଼ିକ ଜଗିବା ଏବଂ ଯଦି ନୂଆ ଶବ ଆସିଲା ତାକୁ ଏଣ୍ଟ୍ରି ଦେବା, ବସ୍ ଏତିକି କାମ କରିବାକୁ ପଡ଼ୁଥିଲା। ସବୁଦିନ ପରି ସେଦିନ ବି ମୁଁ ଡ୍ୟୁଟି କରିବା ପାଇଁ ଘରୁ ଜଲ୍ଦି ବାହାରି ପଡ଼ିଲି। କିନ୍ତୁ ସେଦିନ ପାଗ ବହୁତ ଖରାପ ଥିଲା। ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି ଆଉ ଘଡ଼ଘଡ଼ି। ତେଣୁ ମୁର୍ଦ୍ଦା ଘରରେ ପହଞ୍ଚୁ ପହଞ୍ଚୁ ଟିକେ ଡେରି ହୋଇସାରିଥିଲା। ସମୟ ପାଖାପାଖି 11ଟା କି 12ଟା ହୋଇସାରିଥିବ। ମୁର୍ଦ୍ଦା ଘର ବାରଣ୍ଡାରେ ଥିଲା ଏକ ଲମ୍ବା ବେଞ୍ଚ ଏବଂ ଗୋଟିଏ ଟେବୁଲ, ଯାହାକି ଥିଲା ମୋର ବସିବା ସ୍ଥାନ। ରାତିରେ କାଁ ଭାଁ କେବେ ଶବ ଆସେ, ପ୍ରାୟତଃ ସକାଳୁ ଆସେ। ତେଣୁ ମୁଁ ଅଧିକାଂଶ ସମୟ ସେଠି ବସି ବସି ଶୋଇଯାଏ। ସେଦିନ ଭୀଷଣ ବର୍ଷା ଏବଂ ଜୋରଦାର ବିଜୁଳି ମାରୁଥିବାରୁ ରାସ୍ତାରେ ଗୋଟେ ବି ଗାଡ଼ି ଯାଉନଥିଲା। ଚାରିଆଡ଼େ ଖାଁ ଖାଁ ଥିଲା। ମୋତେ ବସି ବସି ବିରକ୍ତ ଲାଗୁଥିଲା। ମୁଁ ଚାହିଁଥିଲେ କେଉଁ ସାଙ୍ଗ ସହ ଫୋନ୍ରେ କଥା ହୋଇପାରିଥାନ୍ତି, କିନ୍ତୁ ସେତେବେଳକୁ ବହୁତ ରାତି ହୋଇସାରିଥିଲା। କାହାକୁ ଫୋନ୍ ଲଗାଇବାକୁ ମୁଁ ଉଚିତ ମନେ କଲିନି। କ'ଣ କରିବି ଭାବି ପାଖ ସେଲ୍ଫରୁ ମୋ ରେଡ଼ିଓଟି ଆଣି ବଜାଇବାକୁ ଭାବିଲି। 93.5, ଏଥିରେ ଭଲ ଗୀତ ଆସେ, ଯାଉଛି ଲଗେଇବି। କାହିଁକି କେଜାଣି କ'ଣ ପାଇଁ ସାଉଣ୍ଡ ଠିକ୍ସେ ଆସୁନଥିଲା। ମେଘୁଆ ପାଗ ଯୋଗୁଁ ବୋଧେ ସିଗ୍ନାଲ ଠିକ୍ସେ ଆସୁନଥିବ, ସେଥିପାଇଁ ରହି ରହି ଗୀତ ଆସୁଛି। ଏମିତି ବସି ବସି ମୋ ଆଖି ଲାଗିଗଲା। ପାଖାପାଖି 1:30 ହେବ। ହର୍ନ ଆଉ ସାଇରନରେ ମୋ ନିଦ ଭାଙ୍ଗିଗଲା। ମୁଁ ଛତା ଧରି ଗେଟ୍ ପାଖକୁ ଯାଇ ଦେଖେ ତ ଗୋଟେ 108 ଆମ୍ବୁଲାନ୍ସ ବାହାରେ ଠିଆ ହୋଇଛି। ନୂଆ ଶବ ଆସିଛି ବୋଧେ। ମୁଁ ଗେଟ୍ଟି ଖୋଲିଦେଲି। ସେତେବେଳେ ପଣ୍ଡା ବାବୁ ଥାନ୍ତି 108 ଆମ୍ବୁଲାନ୍ସ ଡ୍ରାଇଭର। ମୁଁ ପଣ୍ଡା ବାବୁଙ୍କୁ କ'ଣ ହୋଇଛି ପଚାରିବାରୁ ସେ କହିଲେ କି ପାଖ ଗାଁରେ ଗୋଟେ ଘରେ ବିଜୁଳି ମାରି ପୁରା ପରିବାର ମରିଯାଇଛନ୍ତି। ପୋଷ୍ଟମର୍ଟମ ହୋଇସାରିଛି। ତୁମେ ଆଜି ରାତି ପାଇଁ ଶବଟିକୁ ଏଣ୍ଟ୍ରି କରିନିଅ, କାଲି ସେମାନଙ୍କ ପରିବାର ଆସି ଶବଗୁଡ଼ିକୁ ନେଇଯିବେ। ମୁଁ ହଁ କଲି। ପଣ୍ଡା ବାବୁ ଗୋଟି ଗୋଟି କରି 5ଟି ଯାକ ଶବ ଆଣି ବାରଣ୍ଡାରେ ଥୋଇ ଚାଲିଗଲେ। ମୋ ଚାକିରି କାଳ ଭିତରେ ଗୋଟେ କିମ୍ବା ଦୁଇଟି ଶବ ଏକାଥରରେ ଆସିଛି, ପୁଣି ସେଗୁଡ଼ାକ ପ୍ରାୟ ଆକ୍ସିଡେଣ୍ଟ କେସ୍ ହୋଇଥାଏ। କିନ୍ତୁ ଏକାଥରକେ 5ଟି ଶବ, ପୁଣି ଗୋଟେ ପରିବାରର, ଏହା ଭାବି ମୋତେ କାହିଁକି ଜାଣି କେମିତି କେମିତି ଗୋଟେ ଲାଗୁଥିଲା। ବିଜୁଳି ମାରି ମରିଥିବା ଲୋକର ଶବ ମୁଁ ପ୍ରଥମ ଥର ପାଇଁ ଦେଖୁଥିଲି। ସେମାନଙ୍କ ଦେହ ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିଲା। ମୁହଁ ଦେଖି ସ୍ପଷ୍ଟ ବାରିବା ବହୁତ ମୁସ୍କିଲ ଥିଲା। ଶବ ଭିତରେ ଥିଲେ ଜଣେ ପୁରୁଷ, ଜଣେ ମହିଳା ଏବଂ ତାଙ୍କ 3ଟି ଶିଶୁ। ମୁର୍ଦ୍ଦା ଘରର ଲକର ଚେକ୍ କଲାବେଳକୁ ମୋତେ ଜଣାପଡ଼ିଲା ଯେ କେବଳ 3ଟି ମୁର୍ଦ୍ଦା ଚାମ୍ବର ଖାଲି ଅଛି। ମୁଁ 3ଟି ଶବ ନେଇ ପ୍ରଥମେ ସେ ଚାମ୍ବର ଭିତରେ ରଖିଦେଲି ଏବଂ ବାକି 2ଟି ଶବକୁ ବାରଣ୍ଡାରେ ରଖିବା ପାଇଁ ନିଷ୍ପତ୍ତି କଲି। ବାକି 2ଟି ଶବ ଥିଲା ସେ ସ୍ତ୍ରୀ ଲୋକର ଏବଂ ତାର ଗୋଟେ ଶିଶୁର। ହଠାତ୍ ମୋର ମନେ ପଡ଼ିଗଲା କି ମୁଁ ରେଜିଷ୍ଟରରେ ଶବ ଏଣ୍ଟ୍ରି ଡେଟ୍ ଆଉ ଟାଇମ୍ ଲେଖିବାକୁ ଭୁଲି ଯାଇଛି। ଜଲ୍ଦି ଯାଇ ଲେଖିଦେବି, ନହେଲେ କାଲି ପୋଲିସ ପଚାରିଲେ ମୋର ଭୁଲ ହୋଇଯିବ। ଏହା ଭାବି ମୁଁ ଜଲ୍ଦି ମୋ ଟେବୁଲ ପାଖକୁ ଯିବାକୁ ଲାଗିଲି। କିନ୍ତୁ ହଠାତ୍ ମୋ ଗୋଡ଼ ତଳେ ରଖାଯାଇଥିବା ସେ ଶିଶୁ ଦେହରେ ମୋ ଗୋଡ଼ଟି ବାଜିଗଲା ଏବଂ ମୁଁ ମୁହଁ ମାଡ଼ି ପଡ଼ିଗଲି। ସାମ୍ନାକୁ ମୁହଁ ମାଡ଼ି ପଡ଼ିଯିବାରୁ ମୋ ଚଷମାଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଗଲା ଏବଂ ସାର୍ଟ ପକେଟରେ ରଖାଯାଇଥିବା ମୋବାଇଲର ଡିସପ୍ଲେଟି ମଧ୍ୟ ଖରାପ ହୋଇଗଲା। ମୋତେ ଭୀଷଣ ରାଗ ମାଡ଼ିଲା ଏବଂ ମୁଁ ରାଗରେ ମନେ ମନେ କହିଦେଲି ଯେ ତମମାନେ ମରିଯାଇଛ, ସବୁ ଭଲ ହୋଇଛି। ବିରକ୍ତ ହୋଇ ସେ ମୁର୍ଦ୍ଦାଘର ରୁମ୍ ବନ୍ଦ କରି ମୁଁ ଚାଲି ଆସିଲି। ଖାଲିଟାରେ ମୋ ପଇସା ଖର୍ଚ୍ଚ ହେବ, ଚଷମା ସହ ଫୋନ୍ଟା ବି ଭାଙ୍ଗିଗଲା। ଏମିତି ସବୁ ଭାବୁ ଭାବୁ କେତେବେଳେ ମୋତେ ନିଦ ଲାଗିଯାଇଛି ମୁଁ ନିଜେ ବି ଜାଣିପାରିନି। ରାତି ପାଖାପାଖି 3ଟା ହେବ। ଭୀଷଣ ପୋଡ଼ା ଗନ୍ଧରେ ମୋ ନିଦଟି ହଠାତ୍ ଭାଙ୍ଗିଗଲା। ମନେ ମନେ ଭାବିଲି କାଳେ ସେଇ 2ଟି ଶବ ଯାହାକୁ ମୁଁ ବାହାରେ ରଖି ଆସିଛି ସେଥିରୁ ଆସୁଥିବ। ଯାଇ ଦେଖିବା ପାଇଁ ମୁଁ ନିଷ୍ପତ୍ତି ନେଲି। ବର୍ଷା ଘଡ଼ଘଡ଼ି ଯୋଗୁଁ ପାୱାର କଟ୍ ହୋଇସାରିଥିଲା। ତେଣୁ ଡ୍ରରେ ଥିବା ମହମବତୀରେ ଅଗ୍ନିସଂଯୋଗ କରି ମୁଁ ସେଇ ରୁମ୍ ଆଗକୁ ବଢ଼ିବାରେ ଲାଗିଲି। ରୁମ୍ ପାଖରେ ପହଞ୍ଚୁ ପହଞ୍ଚୁ ଗନ୍ଧର ତୀବ୍ରତା ଆହୁରି ବଢ଼ି ସାରିଥିଲା। ଏମିତି ଲାଗୁଥିଲା କି ସତେ ଆଉ ଟିକେ ସମୟ ସେଠି ମୁଁ ରହିଲେ ମୋତେ ବାନ୍ତି ହୋଇଯିବ। ମୁର୍ଦ୍ଦାଘର ରୁମ୍କୁ ପଶିବା ମାତ୍ରେ ମୋ ସହ କିଛି ବିଚିତ୍ର ଜିନିଷ ହେଲା। ହଠାତ୍ ସେଇ ପୋଡ଼ା ଗନ୍ଧ ବନ୍ଦ ହୋଇଗଲା। ସତେ ଯେମିତି କେହି ଜଣେ ଜାଣିଶୁଣି ସେମିତି କରୁଥିଲା। ଧୀରେ ଧୀରେ ମୁଁ ମହମବତୀ ଧରି ସେ ଶବ ପାଖକୁ ବଢ଼ିବାକୁ ଲାଗିଲି।
କିନ୍ତୁ ହଠାତ୍ କାହାର କାନ୍ଦିବା ଶବ୍ଦ ଶୁଣି ମୁଁ ଟିକେ ସମୟ ପାଇଁ ରହିଗଲି। ଭୟରେ ମୋ ଗୋଡ଼ ହାତ ଥରୁଥାଏ, କିନ୍ତୁ ସାହସ କରି ଯାଇ ଦେଖିବାକୁ ନିଷ୍ପତ୍ତି କଲି। ଶବ ପାଖେ ପହଞ୍ଚି ମୁଁ ଯାହା ଦେଖିଲି, ତାକୁ ମୁଁ ନିଜ ଆଖିରେ ମଧ୍ୟ ବିଶ୍ୱାସ କରିପାରୁନଥିଲି। କିଛି ସମୟ ପାଇଁ ମୋତେ ଏମିତି ଲାଗିଲା ଯେମିତି ସେଗୁଡ଼ାକ ଶବ ନୁହେଁ, ବରଂ ଜିଅନ୍ତା ମଣିଷ। ସେଇ ମାଆଟି ତା ପିଲାକୁ ଛାତିରେ ଜାବୁଡ଼ି ଧରିଥିଲା ଏବଂ ତାର ସେଇ ବଡ଼ ବଡ଼ ଆଖି ମୋ ଆଡ଼କୁ ଚାହିଁ ସତେ ଯେମିତି କହୁଥିଲା କି ତା ପିଲାଠୁ ଦୂରେଇ ଯିବା ପାଇଁ। କିଛି ଭାବିବା ଆଗରୁ ମୁଁ ଧରିଥିବା ମହମବତୀଟି ଲିଭି ଯାଇଥିଲା। ଏମିତି ଲାଗିଲା ସତେ ଯେମିତି ମୋ ଦୃଷ୍ଟିଶକ୍ତି ଚାଲିଯାଇଛି, କାରଣ ମୋ ଚାରିପଟେ କିଟକିଟି ଅନ୍ଧାର ଆଉ ସେ ଘରର କୌଣସି ଜିନିଷ ମୋତେ ଦେଖାଯାଉନଥିଲା। ଜୀବନରେ ପ୍ରଥମ ଥର ପାଇଁ ମୋତେ ଏତେ ଡର ଲାଗୁଥିଲା। ଜୀବନ ବିକଳରେ ମୁଁ କବାଟ ଖୋଜିବା ପାଇଁ ଲାଗିଲି। ଜୋର ଜୋରରେ ଚିଲେଇ ମୁଁ ସାହାଯ୍ୟ ପାଇଁ ମାଗୁଥିଲି। ବୋଧହୁଏ ଜୋରରେ ବର୍ଷା ଆଉ ଘଡ଼ଘଡ଼ି ହେତୁ ମୋ କଥା ସେଇ ରୁମ୍ ବାହାରକୁ ଯାଉନଥିଲା। ବହୁତ ସମୟ ସେମିତି ଅନ୍ଧାରରେ ଖୋଜୁ ଖୋଜୁ ମୋତେ କବାଟ ମିଳିଯାଇଥିଲା। ଜୀବନ ବଞ୍ଚାଇବା ପାଇଁ ମୁଁ କବାଟଟିକୁ ଖୋଲିବା ପାଇଁ ଚେଷ୍ଟା କରୁଥିଲା ବେଳେ ମୋତେ ଏମିତି ଲାଗିଲା ଯେମିତିକି କେଉଁ ଗୋଟେ ଅଦୃଶ୍ୟ ଶକ୍ତି କବାଟର ଆରପଟୁ ଟାଣି ରଖିଛି। ଏମିତି ବହୁତ ସମୟର ଚେଷ୍ଟା ପରେ କବାଟଟି ଖୋଲିଗଲା। ଜୀବନ ବଞ୍ଚାଇବା ପାଇଁ ମୁଁ ସେଠୁ ଦୌଡ଼ିବାକୁ ଲାଗିଲି। ବର୍ଷାରେ ଦୌଡ଼ି ଦୌଡ଼ି ଯାଇ ମୁଁ ପାଖରେ ଥିବା ଗୋଟେ ଛୋଟ କୁଡ଼ିଆ ପାଖରେ ପହଞ୍ଚିଲି। ସେଠି ରହୁଥିବା ଜଣେ ବୃଦ୍ଧାଙ୍କୁ ମୁଁ ଆଜି ରାତିରେ ସେଠି ରହିବା ପାଇଁ ଗୁହାରି ହେଲି। ସେଇ ଘରେ ସକାଳ ଯାଏଁ ରହିଲି। ସକାଳେ ସମସ୍ତଙ୍କୁ ସେ ଘଟଣା ବିଷୟରେ କହିଲି, କିନ୍ତୁ କେହି ବି ମୋ କଥାକୁ ବିଶ୍ୱାସ କଲେ ନାହିଁ। ସେ ଘଟଣାକୁ ଆଜି ଗୋଟେ ବର୍ଷ ବିତିଯାଇଛି। ମୁର୍ଦ୍ଦା ଘରର ଅଫିସରୁ ମୋତେ ବାରମ୍ବାର କଲ୍ ଆସିଥିଲା ପୁଣି ସେଠି ଜଏନ୍ କରିବା ପାଇଁ, କିନ୍ତୁ ମୁଁ ଆଉ ସେ ଚାକିରି ନ କରିବା ପାଇଁ ନିଷ୍ପତ୍ତି ନେଇସାରିଥିଲି। ଆଜି ବି ସେ ଘଟଣା ମୋର ମନେ ଅଛି ଏବଂ ମୋତେ ଲାଗେ କି ସେଦିନ ସେ ଶବ ପ୍ରତି ମୋର ବ୍ୟବହାରର ତାହା ପରିଣାମ ଥିଲା। ଆଉ ସେଦିନର କଥା ଆଜି ବି ମନେ ପଡ଼ିଗଲେ ରାତିରେ ନିଦ ହଜିଯାଏ। ତେବେ ବନ୍ଧୁମାନେ, ଆଜି ପାଇଁ ଗପଟି ଏତିକି ଥିଲା। ଯଦି ଆଜିର ଗପଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମକୁ କମେଣ୍ଟ ସେକ୍ସନ୍ ଜରିଆରେ ଜଣାନ୍ତୁ। ଦେଖା ହେବା ଆଗାମୀ ଅଧ୍ୟାୟରେ ଏମିତି କିଛି ନୂଆ ଗପ ସହିତ। ଧନ୍ୟବାଦ।